ପ୍ରତି ମାସରେ ଋତୁସ୍ରାବର ସମ୍ମୁଖୀନ ହୁଅନ୍ତି। କେତେକ ମହିଳା ଏହି ସମୟରେ ସାଧାରଣ ଯନ୍ତ୍ରଣା ଅନୁଭବ କରୁଥିବା ବେଳେ ଆଉ କେତେକ ଆବଶ୍ୟକତା ଠାରୁ ଅଧିକ ଯନ୍ତ୍ରଣା ଅନୁଭବ କରନ୍ତି। ଏହି ଋତୁସ୍ରାବ ହେତୁ ବେଳେବେଳେ ବସିବା ଉଠିବା ମଧ୍ୟ କଷ୍ଟକର ହୋଇଯାଏ। କିନ୍ତୁ ଏହି ସମୟରେ କାମ ଧନ୍ଦା ଛାଡ଼ି କେବଳ ଶୋଇବା ସମସ୍ତଙ୍କ ପାଇଁ ସହଜ ନୁହେଁ। ସେଥିପାଇଁ ଯଦି ଆପଣ ଋତୁସ୍ରାବ କାରଣରୁ ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ କେତେକ ଘରୋଇ ଉପଚାରକୁ ଚେଷ୍ଟା କରିପାରିବେ। ଏହି ଉପଚାର ଗୁଡ଼ିକ ପେଟର ଯନ୍ତ୍ରଣାକୁ ହ୍ରାସ କରିଥାଏ ଏବଂ ଋତୁସ୍ରାବ ଜନିତ କଷ୍ଟକୁ ପରିଚାଳନା କରିବାରେ ସାହାଯ୍ୟ ହୋଇଥାଏ। ଋତୁସ୍ରାବ ସମୟରେ ଯନ୍ତ୍ରଣା କମାଇବା ପାଇଁ ପାନମଧୁରୀ ବ୍ୟବହାର କରାଯାଇପାରିବ। ପାନମଧୁରୀ ଋତୁସ୍ରାବ ଯନ୍ତ୍ରଣା ହ୍ରାସ କରିବାରେ ଏବଂ ରକ୍ତ ପ୍ରବାହକୁ ହାଲୁକା କରିବାରେ ସାହାଯ୍ୟ କରିଥାଏ। ଏହାକୁ ପାଣିରେ ଫୁଟାଇ ଛାଣି ପିଆଯାଇପାରେ। ପାନ ମଧୁରୀରେ ଚା ତିଆରି କରି ମଧ୍ୟ ପିଇପାରିବେ। ଏହା ଖାଇବା ଦ୍ୱାରା ଅନେକ ପେଟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଋତୁସ୍ରାବ ସମୟରେ ଏହାର ବ୍ୟବହାର ଅନେକ ପ୍ରଭାବଶାଳୀ ହୋଇଥାଏ।